ଏମିତିଆ ପ୍ରମିସ୍ କର, ଇଏ ଗୋଟେ କଣ ପ୍ରମିସ୍ କର? ମୁଁ ଆଉ ସକାଳୁ ସକାଳୁ 5ଟା 5:30 ଉଠେଇକି ମୋ ନିଦ ଭଙ୍ଗେଇକି ପ୍ରମିସ୍ ଡେ ସେଲିବ୍ରେଟ୍ କରଉଛ ମୋଠୁ। ହେଲା, ମଣିଷ ଏଠି ଶୋଇବ ନା ପ୍ରମିସ୍ କରିବ? ଗୋଟେ ଭାଲେଣ୍ଟାଇନ୍ ଡେ, ଗୋଟେ ୱିକ୍ ଚାଲିଛି, ଗୋଟେ ପାଲା ଚାଲିଛି। ଆଉ ହ୍ୟାଲୋ ହାଇ ସାଙ୍ଗମାନେ, welcome back to Nokal Toka YouTube channel with a new day and a new vlog। ତ ଆଜି ହେଉଛି ଶୁକ୍ରବାର ଆଉ ଟାଇମ୍ ହେଇଗଲାଣି ଅବିକା 9ଟା 45। ଆଉ ଯେମିତିକି ଦେଖିପାରୁଛନ୍ତି, ମୁଁ ଅଫିସ୍ ପାଇଁ ରେଡ଼ି ହେଇସାରିଛି। ଯାଉଛି ଏବେ ଦେଖିବି ଭାଉଜ କ'ଣ କରିଛନ୍ତି ବ୍ରେକଫାଷ୍ଟ, ଆଉ ତାପରେ ବ୍ରେକଫାଷ୍ଟ କରିବି। ତାପରେ ହେଲା ଅଫିସ୍ ତ ଡେଲି ଡେଲି ଯେମିତି ମୋର ଅଫିସ୍ ଯିବା କଥା, ତାପରେ ବ୍ରେକଫାଷ୍ଟ କରିସାରି ତାପରେ ଅଫିସ୍ ବାହାରି ଯିବି। ତ ଆଜି ହେଲା ପ୍ରମିସ୍ ଡେ, ଆଉ ପ୍ରମିସ୍ ଡେ ତାକୁ ଅଲରେଡ଼ି ମୁଁ ସକାଳୁ ମୋତେ ଆଜି ସେ ନିଦରୁ ଉଠେଇକି ବେବି ହେଲା ଭୋରୁ ଭୋରୁ ମାନେ 5:30 ଖଣ୍ଡ ବେଳୁ ମୋତେ ଡାକିକି କାନ ପାଖରେ କହୁଛି, ଆଉ ପ୍ରମିସ୍ ଡେ ଆଜି, କ'ଣ ଗୋଟେ ପ୍ରମିସ୍ ଫମିସ୍ କର। ହେଲା, ମୁଁ କହିଲି ଆରେ ପ୍ରମିସ୍ କ'ଣ? ସକାଳ 5:30ରୁ ମୁଁ ଗୋଟେ ମଣିଷଟା ସେ ଶୋଇବାକୁ ଦିଅ, ପ୍ରମିସ୍ କରିବ ଗୋଟେ ସକାଳୁ ଉଠେଇ ଗୋଟେ ପ୍ରମିସ୍ କରିବ, ଆଉ କେତେବେଳେ କଲେ ହବନି? ନା ନା, ତମେ ଅବିକା ପ୍ରମିସ୍ କର। ଆଉ ହେଲା, ଭୋରୁ ଭୋରୁ ଉଠେଇକି କାନ ପାଖରେ ପ୍ରମିସ୍ କର ଗୋଟେ। ମୁଁ କ'ଣ ଗୋଟେ ମୁଁ କହିଲି, ହଉ ଗୋଟେ କ'ଣ ଗୋଟେ ପ୍ରମିସ୍ କଥା। ନିଦ ଯେତେବେଳେ ମୁଣ୍ଡ ଫୁଣ୍ଡ ଖରାପ କଲା, ହେଲା, ନିଦ ଏତେ ଜୋର ଲାଗୁଥିଲା। ମୁଁ କହିଲି ହଁ ଯା, ତୋତେ ପ୍ରମିସ୍ କରିଦେଲି, ଯା କି ତୁ ଯେତେବେଳେ ଯାହା ଖାଉଥିବୁ ତୋଠୁ ଛଡ଼େଇକି ସବୁ ମୁଁ ଖାଇବି, ଏଇଟା ହେଉଛି ମୋ ପ୍ରମିସ୍ ଆଜିଠୁ। ସେଠୁ କହିଲା ଗୋଟେ କ'ଣ ପ୍ରମିସ୍ କରିବା ରେ, ପ୍ରମିସ୍ ଏମିତିଆ ପ୍ରମିସ୍ କର, ମୋ ସାଙ୍ଗରେ ସବୁବେଳେ ରହିବ, ମୋତେ ବହୁତ ଭଲ ପାଇବା, ଏମିତିଆ ପ୍ରମିସ୍ କର, ଇଏ ଗୋଟେ କ'ଣ ପ୍ରମିସ୍ କର? ମୁଁ ଆଉ ସକାଳୁ ସକାଳୁ 5ଟା 5:30 ଉଠେଇକି ମୋ ନିଦ ଭଙ୍ଗେଇକି ପ୍ରମିସ୍ ଡେ ସେଲିବ୍ରେଟ୍ କରଉଛ ମୋଠୁ। ହେଲା, ମଣିଷ ଏଠି ଶୋଇବ ନା ପ୍ରମିସ୍ କରିବ? ଗୋଟେ ଭାଲେଣ୍ଟାଇନ୍ ଡେ, ଗୋଟେ ୱିକ୍ ଚାଲିଛି, ଗୋଟେ ପାଲା ଚାଲିଛି। ଆଉ ହେଲା, ତମେ ଏଇ ପାଲା କରିବ ଆଉ ମୁଁ ତମକୁ କହିବି ଖୁସ୍ ରଖିବି, ଇଏ କରିବି। ତମେ ମୋ ଖୁସି ଛଡ଼େଇ ସାରିଲଣି, ମୋ ଖୁସି ନେଇ ସାରିଲଣି ତମେ, ଆଉ ମୁଁ ତମକୁ ଖୁସ୍ କରିବି ନାଇଁ। ହେଲା, ଏଇଆ ଏ ପ୍ରମିସ୍ ସବୁବେଳେ ଛଡ଼େଇକି ଖାଇଯିବି ସବୁ ନେଇକି ତମଠୁ। ତ ଏହା ହେଲା ଘଟଣା। ତାହେଲେ ଯିବା ଦେଖିବା କ'ଣ ବ୍ରେକଫାଷ୍ଟ କରିଛନ୍ତି, ଖାଇବା, ଖାଇସାରି ତାପରେ ଅଫିସ୍ ବାହାରି ଯିବା। ଆଉ ଯେମିତିକି କାଲି କହିଥିଲି କି ସୁଜିତା ବାବୁଙ୍କର ମୋର ଆଜି ପ୍ଲାନିଂ କରିଛୁ, ସେଠି ଯୋଉ ୱାଓ ଚାଇନା ଯୋଉ ଗୋଟେ ଖୋଲିଛି CDA 6 number ଗୋଟେ ୱାଓ ଚାଇନା ଖୋଲିଛି। ମୁଁ ତ ଆଗରୁ ୱାଓ ଚାଇନା ଯାଇନି, ତ ସେଠି ଯିବା ଦେଖିବା କ'ଣ କେମିତି କ'ଣ ମିଳୁଛି, କ'ଣ କେମିତିଆ ତାଙ୍କର ରେସିପି ବଗେରା, ତାଙ୍କର କେମିତିଆ କ'ଣ ଡିସ୍ ଫିସ୍ ସେଠି ମିଳୁଛି, ଟିକେ ଟ୍ରାଏ କରିବା। ଆଉ କ'ଣ ଖାଦ୍ୟ ଭଲ କ'ଣ ହେଇଛି?
ରୁଟି ଅଣ୍ଡା ଭୁଜିଆ।
ହଉ, କୁଆଡ଼େ ଗଲେ କି ଭାଉଜ ଭାଇ?
ଯାଇଛନ୍ତି ମାର୍କେଟ ଆଇଁଷ ଆଣିବା।
ନନଭେଜ? ମୁଁ ତ ବୋଧେ ଖରାରେ ନ ଆସିପାରେ।
କାହିଁକି?
ମୁଁ କହୁନୁ କାଲି ଯୋଉ ଯିବୁ ବୋଲି ୱାଓ ଚାଇନା ସୁଜିତ ଭାଇ ମୁଁ।
ଯିବ?
ଦେଖା, ମୁଁ ଫୋନ୍ କରି କହିବି, ମୁଁ ଅଫିସ୍ ଯାଏ ସୁଜିତା ସାଙ୍ଗେ କଥା ହୁଏ।
ଘରେ ତ ହଉଛି, ଘରେ ଖାଇବା, ବାହାରେ ଖାଇବା।
ସୁଜିତା ସାଙ୍ଗେ ଅଫିସରେ କଥା ହୁଏ, ଯଦି କହିବେ ହଁ ଯିବା ବୋଲି, ତାହେଲେ ଯିବୁ ଭାରି, ଆସିବିନି ଘରୁ ଖାଇବାକୁ, ନହେଲେ ପଳେଇ ଆସିବି। ଆଉ ତାଙ୍କୁ ଗୋଟେ କହିସାରିଥିଲା, ସେ ବି ଗୋଟେ ଅନେଇକି ବଇଛନ୍ତି ଗୋଟେ ଆମେ ଯିବା ବୋଲି ଶୁକ୍ରବାର ଦିନ, ସେ ମୋତେ ଅନେଇକି ବଇଛନ୍ତି। ଏ ନଟାଟା କୁଆଡ଼େ ଯାଉଛି ମୁଁ ବୁଝିପାରୁନି। ମନି ପ୍ଲାଣ୍ଟଟା ହେଲା, ଏଇଟା ଏଇଠୁ ଯାଉଥିଲା, ଛୋଟିଆଟା ହେଇଥିଲା, ଏଇ ଯାଏଁ ହେଇଥିଲା, ତାକୁ ସେଠୁ ମୁଁ ଭିତରେ ଲଗେଇ ଦେଇଥିଲି ଏଇଠି। ମୁଁ କହିଲି ଏମିତି ଲମ୍ବି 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 ବଢ଼ିଯିବ। ସିଏ ଶଳା ଏତିକିରେ ଏଇଠି ନାଖି ଯାଇଛି, ତାପରେ ଏଇଠୁ ମୋଡ଼ି ହେଲାଣି ଆଡ଼କୁ। ତାପରେ କ'ଣ ତାକୁ ଏଇ ଜାଲିରେ ହବ, ଏଇ ଜାଲିରେ ତାକୁ ଉଡ଼େଇଦେବା, ସେ ଉପରେ ବଢ଼ିବ।
ନିଅ।
ତ ଏଇଟା ହେଲା ବ୍ରେକଫାଷ୍ଟ ମୋର, ରୁଟି ଅଣ୍ଡା ଭୁଜିଆ। ଭଲ। ତ ଏବେ ବ୍ରେକଫାଷ୍ଟ ମୋର ହେଇଗଲା। ଆଉ ବାହାରଟା କ'ଣ ଟିକେ ପାଗଟା ଟିକେ କ'ଣ କାଉଁଳିଆ କାଉଁଳିଆ ପାଗ ହେଇଛି, ବର୍ଷା ଫର୍ଷା ଉଠେଇଲା ଭଳିଆ। ବର୍ଷା ଫର୍ଷା ଟିକେ ହୁଅନ୍ତା ଭଲ ଲାଗନ୍ତା। ଆଉ ଖାଇଲା ଭିତରେ ଏ ପିଲା ମୋତେ କହୁଛି, ଆରେ ଗୁଣ୍ଡୁଚି ମୂଷା କାମୁଡ଼େ? ମୁଁ କହିଲି ହଁ ଗୁଣ୍ଡୁଚି ମୂଷା କାମୁଡ଼େ। ନା ମୋତେ ଗୋଟେ ଗୁଣ୍ଡୁଚି ମୂଷା ଆଣିଦିଅ। ମୁଁ କହିଲି ଓହୋ, ତମ ସ୍ୱାମୀ କାମୁଡ଼ା ଖାଇବ, ତମେ କିନ୍ତୁ ଗୁଣ୍ଡୁଚି ମୂଷା ସହିତ ଖେଳିବ।
ମୁଁ ଜାଣିଛି ଗୁଣ୍ଡୁଚି ମୂଷା କାମୁଡ଼େ।
ଆଉ ମୁଁ କାମୁଡ଼େ କହିଲା ପରେ ତମେ କେମିତି କହୁଛ ମତେ ଗୋଟେ ଗୁଣ୍ଡୁଚି ମୂଷା ଆଣିକି ଦିଅ?
ପୂର୍ବରୁ କହିଲି କି ଗୁଣ୍ଡୁଚି ମୂଷା ତମେ ଦେଖିଛ, ଧରିଛ?
ତାପରେ ମୋ ପାଇଁ ଗୋଟେ ଆଣିବ, ଏଇ ସାମ୍ନା ଗଛରେ।
ମୁଁ ସେଠୁ କହିଲି କାମ କାମୁଡେ।
ତାପରେ କହିସାରିଲା ପରେ ତମେ କହିଲ କାମୁଡା କାମୁଡା କଥା।
ନା, ହଉ ତାହେଲେ ମୁଁ ଧରିବିନି। ମୁଁ କହିଲି ମନା କଲି।
ତାପରେ ମୁଁ ମନା କଲି, ମୁଁ କହିଲି
ଓହୋ, କ୍ୟାମେରାଟା ଅନ୍ ହେଇଗଲା ଯେତେବେଳେ ସାଙ୍ଗେ ସାଙ୍ଗେ ସବୁ ମିଛ ବାହାରିଲା।
ନାଇଁ, ମିଛ ତ ମିଛ କହୁଛ।
ହେଲା। ମାନେ ମୁଁ କହିଲି ଗୁଣ୍ଡୁଚି ମୂଷା କାମୁଡେ, ମତେ ସେଠୁ ସାଙ୍ଗେ ସାଙ୍ଗେ କହୁଛି କଣ ନା, ହଉ ମୁଁ ଧରିବିନି, ତମେ ଆଣିକି ଦିଅ।
ତମକୁ ଭଲ ଲାଗୁଛି ମତେ? ହେ ଭଗବାନ!
ଭଗବାନ! ଓ ଦେଖ ନଟଙ୍କି।
ନଟଙ୍କି କାହିଁ ହଉଥିଲି ମୁଁ?
ଆମ ଘରେ ଏମିତି ଏଇଟା ପ୍ଲାଷ୍ଟିକର ନଡ଼ିଆ ଗଛ ଗୋଟେ ଅଛି। ଘରେ ତ ଓରିଜିନାଲ ନଡ଼ିଆ ଗଛ ଆଣି ଲଗେଇ ହବନି ତ। ମୁଁ
ହଁ, ତମକୁ କହିଥିଲି ଗୋଟେ ନଡ଼ିଆ ଗଛ ଆଣିବାକୁ, ତମେ ପ୍ଲାଷ୍ଟିକର ନେଇ ଆସ। ସେଥିରେ କୋଉ ନଡ଼ିଆ ଫଳୁଛି?
ଭାବିଲି ଘରେ ତ ନଡ଼ିଆ ଗଛ ଓରିଜିନାଲ ହେଇପାରିବନି, ତ ମୁଁ ଭାବିଲି ପ୍ଲାଷ୍ଟିକ ଗଛ ଗୋଟେ ଲଗେଇଦବା ନଡ଼ିଆ ଗଛ ଆଣିକି ଆଉ।
କୋଉ ନଡ଼ିଆ ସେଥିରେ ଫଳୁଛି?
ନଡ଼ିଆ ଫଳିବ, ଦେଖିବ ରୁହ।
କେବେ?
ନଡ଼ିଆ ନ ଫଳିଲେ ମୁଁ ଏଇଠି ଆଣିକି ଝୁଲେଇ ଦେବି। ଏଇଠି ଆଣିକି ଡୁପ୍ଲିକେଟ ପ୍ଲାଷ୍ଟିକର ମିଳୁଛି ପଇଡ଼, ଆଣି ଝୁଲେଇ ଦେବି ସେଇଠି ଆଉ।
ମାନେ ତମକୁ କହିଲି
କଣ କହୁଛ ତମେ?
ତମକୁ କହିଲି ନଡ଼ିଆ ଆଣିବା ପାଇଁ, ନଡ଼ିଆ ଗଛ ଗୋଟେ ଆଣିଥିଲେ ନଡ଼ିଆ ଫଳିଥାନ୍ତା, ଏତେବେଳେ ଆମେ ଖାଆନ୍ତେଣି ଆସିକି। ତମେ ଗୋଟେ ପ୍ଲାଷ୍ଟିକ ଗଛ ନେଇ ଆସିକି କହୁଛ ନା କଣ ନଡ଼ିଆ ପ୍ଲାଷ୍ଟିକ ନଡ଼ିଆ ଆଣି ଝୁଲେଇବି। ପ୍ଲାଷ୍ଟିକ ନଡ଼ିଆ ଖାଆନ୍ତି?
ସେ ଆଇଲା ଦିନରୁ ତା ମୂଳରେ ଟିକେ ପାଣି ଦେଲଣି?
କେତେ ପାଣି ଦେଲାଣି, ତମେ ଦେଖୁନ କି?
କିଏ ଦେଲାଣି? ତା ମୂଳରେ ପାଣି ଦେଲେ ସେଟା ନଡ଼ିଆଟା ଫଳିବ।
ମୁଁ ତ ପାଣି ସବୁବେଳେ ଦଉଛି। ସେ ଗଛ ଟିକେ ଛୋଟ ଥିଲା, ଏବେ ଟିକେ ବଢିଲାଣି, ହେଲେ ସେଠି ନଡ଼ିଆ ଫଳୁନି।
ପାଣି ପାଣି ଦିଅ, ଦେଖ ତା ଫଳିବ। ତା ଗୋଟେ ଭଲସେ କେୟାର ଗଛଟା।
ଖତ ଖତ ସାର ସବୁ ଆଣିକି ଦେଇଛି।
କେୟାର, ଗଛଟାର କେୟାର ନିଅ, ଦେଖ ତାପରେ କେମିତି ବଡ ବଡ ନଡ଼ିଆ ଫଳିବ ସେଥିରେ।
ହଁ, ଫଳିଲାଣି ଆଉ।
Tell me, why didn't you stay? Why didn't you stay the night through?
ତ ଏବେ ଆମର ଖାଇବା ହେଇଗଲା, ବାହାରକୁ ବାହାରି ଆସିଲେ ଯେ ଭିତରେ ମୁଁ କିଛି କହିପାରିଲିନି, କାହିଁକିନା ଭିତରେ ଯେଉଁ ଅଡ଼ିଓ ବାଜୁଥିଲା ଆଉ ମୋର କପିରାଇଟ୍ ପ୍ରୋବ୍ଲେମ୍ ହେଇଥାନ୍ତା। ତ ଭିତରେ ମୁଁ କିଛି କହିପାରିଲିନି, ଖାଲି କିଛିଟା ସର୍ଟ ନେଇଗଲେ, ଯେଉଁଟାକି ଆପଣ ଦେଖିଲେ ଅବିକା। କପିରାଇଟ୍ ପ୍ରୋବ୍ଲେମ୍ ପାଇଁ ମୁଁ ଭିତରେ କିଛି କହିପାରିଲିନି, କାରଣ ମ୍ୟୁଜିକ୍ ବାଜୁଥିଲା ବହୁତ ଜୋରରେ। ବାକି ଓଭରଅଲ୍ ଟେଷ୍ଟ ବହୁତ ଭଲ ଥିଲା। ସୁବିଧା ଭଲ ଲାଗିଲା?
ଏକଦମ A1 test.
Test ବହୁତ ଭଲ ଥିଲା।
ଖଲି ପତ୍ରରେ ଆଗ ଖାଉଥିଲୁ, ବର୍ତ୍ତମାନ କାଗଜ ପତ୍ରରେ ଖାଇବାକୁ ଉନ୍ନତି କଲୁ ଆମେ।
ଖାଲି କାଗଜର ଯେଉଁ ପ୍ଲେଟ୍ଟା ଦେଇଥିଲେ, ସେଇଟା ଟିକେ ଖାଇବାକୁ ଟିକେ ପ୍ରୋବ୍ଲେମ୍ ହେଲା ଆଉ।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।